ବିଜୁ ଛାତ୍ର ଜନତା ଦଳ କମିଟି ଗଠନକୁ ନେଇକରି ବର୍ତ୍ତମାନ ପୁଣି ଥରେ କେ ଆରମ୍ଭ ହୋଇଛି। ଛାତ୍ର ନେତାଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିଛି। ଇସ୍ତଫା ଦେଲେଣି ଛାତ୍ର ନେତା, ଆରମ୍ଭ ହେଲାଣି ବିରୋଧ। 2 ଦିନ ତଳେ ବିଜୁ ଛାତ୍ର ଜନତା ଦଳର 145 ଜଣିଆ ବିଶାଳ କମିଟି ଗଠନ କରାଯାଇଛି। ତାଲିକା ଘୋଷଣାକୁ 48 ଘଣ୍ଟା ବିତି ନାହିଁ, ବିରୋଧର ସ୍ୱର ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁଠି ଛାତ୍ର ନେତାମାନେ ଖୋଲାଖୋଲି ଭାବେ ଦଳ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ସଂଗଠନର ସଭାପତି ଚୟନ ସମୟରେ ଯେଉଁଭଳି ବିରୋଧ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ସମାନ ଦୃଶ୍ୟ, ସମାନ ସ୍ୱର ଶୁଣିବାକୁ ମିଳିଛି। ବିଶାଳ କମିଟି ହୋଇଥିଲେ ମଧ୍ୟ ଗତ କମିଟିରେ କାର୍ଯ୍ୟକାରୀ ସଭାପତି ଥିବା ରାଜେଶ ରାଜ ସ୍ୱାଇଁଙ୍କୁ ସ୍ଥାନ ମିଳିନାହିଁ। ଅନ୍ୟତମ କାର୍ଯ୍ୟକାରୀ ସଭାପତି ମିକୁ ପ୍ରଧାନଙ୍କୁ ପୂର୍ବଭଳି ଏହି କମିଟିରେ କାର୍ଯ୍ୟକାରୀ ସଭାପତି ଭାବରେ ରଖାଯାଇଛି। ତାଙ୍କ ପଦବୀରେ କୌଣସି ପରିବର୍ତ୍ତନ ହୋଇନି। ପୂର୍ବ କମିଟିରେ ସ୍ଥାନ ପାଇଥିବା 20ରୁ ଅଧିକ ସାଧାରଣ ସମ୍ପାଦକ, ସମ୍ପାଦକ, ଉପସଭାପତିଙ୍କୁ ଏଥର ସୁଯୋଗ ଦିଆଯାଇ ନାହିଁ, ବରଂ ନୂଆ ମୁହଁଙ୍କୁ ସୁଯୋଗ ଦିଆଯାଇଛି ବା ନୂଆ ମୁହଁଙ୍କୁ ଅଣାଯାଇଛି। ଏମିତିକି ଭଦ୍ରକର ଛାତ୍ର ନେତାଙ୍କୁ କଟକର ଦାୟିତ୍ୱ ଦିଆଯାଇଥିବାର ଅଭିଯୋଗ ଆସିଛି। ଏସବୁ ଭିତରେ କମିଟିରେ ସ୍ଥାନ ପାଇଥିବା ଛାତ୍ର ନେତାମାନେ ବା ସ୍ଥାନ ପାଇନଥିବା ଛାତ୍ର ନେତାମାନେ ମଧ୍ୟ ଇସ୍ତଫା ଦେବା ଆରମ୍ଭ କଲେଣି। ସଂଗଠନ ସଜାଡ଼ି ଦଳକୁ ସୁଦୃଢ଼ କରିବାକୁ ଶୀର୍ଷ ନେତୃତ୍ୱ ଉଦ୍ୟମ କରୁଥିବା ବେଳେ ଏଭଳି ବିରୋଧ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ତ ଚାରିଆଡ଼େ ବର୍ତ୍ତମାନ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜୁ ଛାତ୍ର ଜନତା ଦଳ କମିଟି ଗଠନକୁ ନେଇକି ଯେଉଁ କେ ଆରମ୍ଭ ହୋଇଛି, ସେ ଛାତ୍ର ନେତାଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ସେମାନେ ଇସ୍ତଫା ଦେବା ମଧ୍ୟ ଆରମ୍ଭ କଲେଣି ଏବଂ 2 ଦିନ ତଳେ ବିଜୁ ଛାତ୍ର ଜନତା ଦଳର 145 ଜଣିଆ ବିଶାଳ କମିଟି ମଧ୍ୟ ଗଠନ କରାଯାଇଥିଲା ଓ ତାଲିକା ଘୋଷଣାକୁ ନେଇ 48 ଘଣ୍ଟା ବି ବିତି ନାହିଁ ବା 48 ଘଣ୍ଟା ବି ପୂରଣ ହୋଇନି, ଏହାକୁ ନେଇକରି ବିରୋଧର ସ୍ୱର ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁଠି ଛାତ୍ର ନେତାମାନେ ଖୋଲାଖୋଲି ଭାବରେ ଦଳ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ସେମାନେ ଦଳ ଛାଡ଼ିବା ମଧ୍ୟ ଆରମ୍ଭ କଲେଣି। ସଂଗଠନର ସଭାପତି ଚୟନ ସମୟରେ ଯେଉଁଭଳି ବିରୋଧ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ତାର ସମାନ ଚିତ୍ର, ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ସମାନ ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। ବିଶାଳ କମିଟି ହୋଇଥିଲେ ମଧ୍ୟ ଗତ କମିଟିରେ କାର୍ଯ୍ୟକାରୀ ସଭାପତି ଥିବା ରାଜେଶ ରାଜ ସ୍ୱାଇଁଙ୍କୁ ସ୍ଥାନ ମିଳିନାହିଁ। ଅନ୍ୟତମ କାର୍ଯ୍ୟକାରୀ ସଭାପତି ମିକୁ ପ୍ରଧାନଙ୍କୁ ପୂର୍ବଭଳି ଏହି କମିଟିରେ କାର୍ଯ୍ୟକାରୀ ସଭାପତି ଭାବରେ ରଖାଯାଇଛି। ତ ଅସନ୍ତୋଷ ଦେଖିବାକୁ ମିଳିଛି ବିଜୁ ଛାତ୍ର ଜନତା ଦଳ ଗଠନ ବା କମିଟି ଗଠନକୁ ନେଇକରି। କ'ଣ ଅସନ୍ତୋଷ ରହିଛି ନିର୍ଦ୍ଦିଷ୍ଟ ଭାବରେ, ଏ ଅଭିଯୋଗଟି କ'ଣ ଛାତ୍ର ନେତାଙ୍କର, ସେ ସମ୍ପର୍କରେ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିଜୁ ଛାତ୍ର ଜନତା ଦଳ କମିଟି ଗଠନକୁ ନେଇକରି ବର୍ତ୍ତମାନ କେ ଆରମ୍ଭ ହେଲାଣି। ଜ୍ୟୋତିପ୍ରକାଶ, କ'ଣ ଏଇ ଛାତ୍ର ନେତାମାନେ ଦାବି କରୁଛନ୍ତି?
ଭବାନୀ, ଆପଣ କିଛି ଦିନ ହେଲା ଦେଖୁଥିଲେ ବିଜୁ ଜନତା ଦଳର ସିନିୟର ଲିଡର ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ମୁନ୍ନା ଖାଁ, ଯେଉଁମାନେ ବିଷୋଦ୍ଗାର ଆଉ ବିସ୍ଫୋରଣ କରୁଥିଲେ, ଏବେ ଆପଣ ଦେଖୁଛନ୍ତି ଜୁନିୟର ଲିଡର ମଧ୍ୟ ସେଇ ଧାରା ଟ୍ରାକ୍ରେ ଯାଉଛନ୍ତି। କାରଣ 2 ଦିନ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ବିଶାଳ କମିଟି ଆସିଲା, ଛାତ୍ର ଏବଂ ଯୁବ, ଛାତ୍ରର ଆପଣ ଦେଖିଲେ 145, ଯୁବର 160 ଜଣ ତାଲିକା ଆସିଲା। ଏହି ତାଲିକା ପରେ ପରେ ଆପଣ ଗତକାଲି ଠାରୁ ବିଜୁ ଛାତ୍ର ଯୁବ ଜନତା ଦଳରେ ଅସନ୍ତୋଷର ଗନ୍ଧ ଦେଖୁଛନ୍ତି। ସେମାନେ କେଉଁଭଳି ଭାବରେ ଏହାକୁ ବିରୋଧ କରୁଛନ୍ତି ଯେ ଆମେ ଦଳ ପାଇଁ ମନ ପ୍ରାଣ ଦେଇ କାମ କଲୁ, କିନ୍ତୁ ଆମକୁ କମିଟିରେ ରଖାଗଲା ନାହିଁ। ଯେଉଁମାନେ ଆମଦାନୀ ନେତା ସେଇମାନଙ୍କୁ ହିଁ ଏଥିରେ ରଖାଯାଇଛି ଏବଂ କାହିଁକି ଆମକୁ ରଖାଗଲା ନାହିଁ? କାରଣ ଆମେ ବର୍ଷ ବର୍ଷ ଧରି ବିଜୁ ଯୁବ ଆଉ ଛାତ୍ର ଜନତା ଦଳକୁ ଷ୍ଟ୍ରେଙ୍ଗଦେନ୍ ପାଇଁ କାମ କରିଛୁ, କିନ୍ତୁ ଆମକୁ କମିଟି ରଖାଗଲାନି। ଏଥିପାଇଁ ଗୋଟିଏ ଷଡ଼ଯନ୍ତ୍ର ହେଇଛି। କିଏ କହୁଛି ଯେ ପାଣ୍ଡିଆନକୁ ବିରୋଧ କରାଗଲା, ସେଥିପାଇଁ ମହଙ୍ଗା ପଡ଼ିଲା। ଏ କଥା ମଧ୍ୟ ନେତା ଆପଣ ଦେଖୁଥିବେ କହୁଛନ୍ତି। ଏବଂ କିଛି ନେତା ଯେଉଁମାନେ ବିଗତ ଦିନରେ ବିଜୁ ଛାତ୍ର ଜନତା ଦଳ, ଯେଉଁ କଥା ଆପଣ ରାଜେଶ ରାଜ ସ୍ୱାଇଁ କଥା କହୁଥିଲେ, ଆଉ କିଛି କଥା ନାଁ ମଧ୍ୟ କହୁଥିଲେ, ଯେଉଁମାନେ ଦଳ ପାଇଁ କାମ କରୁଥିଲେ, ସେମାନେ ମଧ୍ୟ ଆଶା ବାନ୍ଧିଥିଲେ ଯଦି ଛାତ୍ରରୁ ତାଙ୍କୁ ପଦବୀ ମିଳିଲାନି, ହୁଏତ ଯୁବର ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିପାରେ। କାରଣ ଆପଣ ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର, କଟକ, ତା ସହିତ କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ଆପଣ ଦେଖୁଛନ୍ତି ସେଇଭଳି ଅସନ୍ତୋଷ ମଧ୍ୟ ଦାନା ବାନ୍ଧୁଛି, ଗଣମାଧ୍ୟମକୁ ଆସୁଛନ୍ତି, ଇସ୍ତଫାର ପର୍ବ ଚାଲିଛି। ଆଉ ଗୋଟିଏ ଅପଡେଟ୍ ଭବାନୀ ଅଛି, ଯେଉଁ ନୂଆ କମିଟି ହେଇଛି, ସଭାପତି, ଛାତ୍ର ସଭାପତି, ଯୁବ ସଭାପତିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଆଜି ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଆଜି ସନ୍ଧ୍ୟା 5ଟାରେ ମଧ୍ୟ ଭେଟିବାର କାର୍ଯ୍ୟ ରହିଛି। ସେମାନେ ଭେଟିବେ। ଆଉ କିଛି ମଧ୍ୟ ସୋସିଆଲ ମିଡ଼ିଆରେ କଡ଼ା ପୋଷ୍ଟ ମଧ୍ୟ କରୁଛନ୍ତି ଯେ ସେମାନଙ୍କୁ କାହିଁକି ଏ କମିଟିରୁ ବାଦ ଦିଆଗଲା, ଏ କମିଟି କାହା ନେତୃତ୍ୱରେ ଗଠନ କରାଯାଇଛି, ଏ କଥା ମଧ୍ୟ ସେମାନେ କହୁଛନ୍ତି। ତେଣୁ ଯେହେତୁ ଆପଣ ଦେଖନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ, ନୂଆ ବର୍ଷ ଆଗକୁ ଆସୁଛି, ସବୁ ଦଳ ସଂଗଠନ ସଜାଡ଼ିବା ଲକ୍ଷ୍ୟରେ ରହିଛନ୍ତି। କିନ୍ତୁ ବିଜେଡ଼ି କଥା ଦେଖନ୍ତୁ, ଏଇ କଥା ହିଁ ମୁଖିଆ ଜାଣିଥିଲେ। କାରଣ ସେଇଥିପାଇଁ ଆପଣ ଦେଖନ୍ତୁ, ଏପ୍ରିଲ ମାସରେ ନିର୍ବାଚନ ପ୍ରକ୍ରିୟା ସରିଲା, କିନ୍ତୁ ଜିଲ୍ଲା କମିଟି ଘୋଷଣା ହୋଇପାରୁନଥିଲା। ଯେହେତୁ ଗୋଟିଏ ଅସନ୍ତୋଷ ବଢ଼ିବ, କନ୍ଦଳ ତେଜିବ, ସେଇଥିପାଇଁ ମୁଖିଆ ବିଳମ୍ବ କରୁଥିଲେ। ବିଳମ୍ବ ହେଲେ ବି ଆପଣ ଦେଖନ୍ତୁ, 3 ମାସ ପରେ ଆପଣ ଦେଖନ୍ତୁ ଛାତ୍ର ଯୁବର ଜମ୍ବୋ ତାଲିକା ମଧ୍ୟ ଅଣାଗଲା, ଯେଉଁ ତାଲିକାକୁ ନେଇ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ନେତାମାନେ କ'ଣ କରିବେ? କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ହରିଶଙ୍କର ଯେଉଁ ଛାତ୍ର ନେତା, ସିଏ ମଧ୍ୟ ଅଭିଯୋଗ ଆଣିଥିଲେ ଦଳ ତାଙ୍କୁ ଅଣଦେଖା କରିଛି, ଯେଉଁ ବିଜେଡ଼ି ଯେଉଁଥିପାଇଁ ଆସିଥିଲେ ଏବଂ ସଭାପତି ରେସ୍ରେ ମଧ୍ୟ ଆପଣ ସିଏ ମଧ୍ୟ ଥିଲେ। ଯେତେବେଳେ ତାଙ୍କୁ ପଦବୀ ମିଳିଲାନି, ବାଧ୍ୟ ହୋଇକି ସେ କଂଗ୍ରେସରେ ମଧ୍ୟ ସାମିଲ ହେଲେ। ତେଣୁ ଆହୁରି ନେତା ମଧ୍ୟ ପୋଷ୍ଟ କରୁଛନ୍ତି, ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ଅସନ୍ତୋଷର କଥା କହୁଛନ୍ତି। ଏମାନଙ୍କୁ କେମିତି ପ୍ରଶମିତ କରିବେ? କାରଣ ବିଜୁ ଜନତା ଦଳ କହୁଛି ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଦଳ ପ୍ରତି ସମର୍ପିତ ଅଛନ୍ତି, ଦଳ ପାଇଁ କାମ କରୁଛନ୍ତି, ସେଇଭଳି ନାଁକୁ ଏଥିରେ।
ଓକେ, ଜ୍ୟୋତିପ୍ରକାଶ ଆମ ସହଯୋଗୀ ଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ବିଜୁ ଛାତ୍ର ଜନତା ଦଳ କମିଟି ଗଠନକୁ ନେଇକରି କ'ଣ ପାଇଁ କେ ସୃଷ୍ଟି ହୋଇଛି ସେ ସମ୍ପର୍କରେ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସୂଚନା ପାଇଁ।